जाने बाटो लागे।
ଶନି ସାଢ଼େ ସାତି, ଶନି ମହାଦଶା, ରାହୁ ମହାଦଶା, ରାହୁର ଟ୍ରାନଜିଟ୍।
कालीमाटी जाने बाटो लाग्यो क्या।
ଏଇ ଟାଇମ୍ରେ ତାର ନିଜର ଲୋକ ଆଉ ନିଜେ ବୁଝେ ନାହିଁ, ଜିଦି କରିବ।
कता जानु त म सानो कता जानु त नि? हजुर, केही बुझेन।
ଆଉ ତାକୁ ଯିଏ ବୁଝେଇ ଆସିବ, ତାକୁ ଲାଗିବ ଯେ ଏମାନେ ମୂର୍ଖ, ମୁଁ ଗୋଟେ ଚାଲାକ,
हजुर, पानी सिमेन्ट आउँदैन। अब म उता असन जाने बाटोतिर लाग्यो।
ମୋଠୁ ଜ୍ଞାନୀ କେହି ନାହିଁ, ତୁ କିଛି ଜାଣି ନାହିଁ, ମୁଁ ସବୁଠୁ ବେଶୀ ଜାଣିଛି, ତୁ ମୂର୍ଖ, ମୁଁ ମହାପଣ୍ଡିତ, ମୁଁ ଦୁଧକା ଧୁଲା ଯୁଧିଷ୍ଠିର, ଆଉ ତୁ ଗୋଟେ ପାପୀ ଲୋକ, ମୁଁ ନ୍ୟାୟ ଅଛେ, ତୁ ଅନ୍ୟାୟରେ ଅଛି।
म असन जाने उता असन जाने बाटोतिर लाग्यो क्या उता। म खोलाबाट आएँ, खोला
ବୁଝିହେଉଛି? ମୋଠୁ ବଡ଼ ନ୍ୟାୟୀ ଆଉ କେହି ନାହିଁ, ଆଉ ତମେ ସମସ୍ତେ ଅନ୍ୟାୟୀ।
खोलामा छु, खोलामा
କେତେ ବର୍ଷ ଚାଲିବ?
କିଛି ଚାଲେ ନାହିଁ।
खोलामा छु होइन।
ଯେତେବେଳେ ସିଏ ନିଜକୁ ଠିକ୍ କରିବାକୁ ଚାହିଁବ, ସେ ଠିକ୍ କରିଦେବ।
तपाईँ श्री रूपदेव
ସେ ତାର ଲାଗି ଗୁରୁର ଆଶୀର୍ବାଦ, ମାତା ପିତାର ଆଶୀର୍ବାଦ ଆଉ ସାଧନା, ପୂଜା ପାଠ, ଜପ ତପ ନାଇଁ କରବା, ସେ ତାର ଯୋଗ ଆସିଲେ ଆପେ କରବ, ନହେଲେ ତାର ଲାଗି ଯଦି ଆଉ କିଏ କରବ ହେଲେ ସେ ଯଦି କରିବାକୁ ଚାହିଁବ ତେବେ ହବ।
खोलामा छु कि त बस पार्क जाने बाटो छैन, उता स्वयम्भू जाने बाटो खोलामा स्वयम्भू जाने बाटो छिरो। त्यही त म के गरौँ अब, नेपालमा
ଭାଇ କଲେ ହବନି?
ହେଁ,
छोडिदिउँ कि के गरौँ भनेर।
ଭାଇ ହବନି?
ନାଇଁ କଲେ ନାଇଁ ଆସେ।
ନାଇଁ, ଭାଇ କଲେ
अँ
ହଁ, ତାର ଭାଇ କଲେ ଆସିବ, ତାର ଲାଗି କେଉଁ ଗୁରୁ କଲେ ଆସିବ, ତାର ବାପା ମା କଲେ ବି ଆସିବ, କିଛିଟା ଏଫେକ୍ଟ ଆସିବ। ସେ ଶୋଇଥିବ, ତାକୁ ଶୋଇଲା ଭିତରେ ନେଇକିନା ତାର ଉପରେ ପାଣି ପକେଇବ, ସେସବୁ କରିବାକୁ ପଡ଼େ ବିଦାୟ।
ल ल
ବୁଝିହେଉଛି? ଆଚ୍ଛା, ସିଏ ନାଇଁ ଚାହିଁବା ଯେ ତାକୁ ଜବରଦସ୍ତି କିଏ କରିବ?
ल
ତାକୁ ଚାହିଁବା ଦରକାର ନା ଯେ ମୋର ଘଇତା ପଳେଇଛି, ମୋର ଘଇତା କେନ୍ତା ଆଣବି, ମୋର ଘର ଭାଙ୍ଗି ଯାଇଛି, ମୋର ଘର କେନ୍ତା ବନେଇବି।
ल, निस्किने, रोड निस्किने।
ତାକୁ ସିଧା ଶନି ପିଟବ, ରାହୁ ପିଟବ, ପିଟି ପିଟି କେଚି କେଚି ତାର ସବୁ ଫଟେଇକିନା ଫୁଲ ବନେଇବ। ସୁଧରଲା ତ ସୁଧରଲା, ନାଇଁ ସୁଧରବ ଯଦି ତାକୁ ପାରାଲିସିସ୍ ପକେଇବ, ଇନସୋମିନିଆରେ ପକେଇବ। ତୁ ଦେଖିଲୁ କି ନାଇଁ, ସେ ଯେଉଁ ଆମେ ଯେଉଁ ଦେବଘାଟ ଯାଇଥିଲୁ ନେପାଳର କାଠମାଣ୍ଡୁ ବାଲା ସେ ପାହାଡ଼ ଉପରେ, ସେ ବୁଢ଼ୀଟା କେନ୍ତା ମାନେ ଘୁଷୁରି ଘୁଷୁରିକିନା ଚାଲିକିନା ଆସୁଥିଲା, ଦେଖିଛୁ କି ନାଇଁ? ହଁ, ଘୁଷରେଇ ଘସରେଇକିନା ରେଗଡ଼େଇକିନା ଘା ପିଚା କରିକିନା ମୁସ୍କିଲ କରିଦେବ। ସେ ଶନି ଇନ୍ତା ପିଟେ, ନାଇଁ ସୁଧରଲୁ ମାଡ଼ ଖା, ସୁଧରବାର ଅଛି ସୁଧରି ଯା, ବୁଦ୍ଧି ନେବାର ଅଛି ବୁଦ୍ଧି ନେ, ନହେଲେ ଖା ମାଡ଼ ଢାଏ ଢାଏ।
ଚଢିପାରୁ।
ବୁଝିହେଉଛି? ଏକ୍ସଟ୍ରିମ୍ ମାନେ ବୁଝେଇବାକୁ ଚେଷ୍ଟା କରେ ଶନି, ରାହୁ। ରାହୁ ତ ନାଇଁ ବୁଝାଏ, ଶନି ବୁଝାଏ। ଯଦି ବୁଝିଗଲୁ ତ ଭଲ କଥା, ନାଇଁ ବୁଝିଲୁ ହେଲେ ଗୋଟେ ପରେ ଗୋଟେ first phase, second phase, third phase ଯାଏ ଦଣ୍ଡ ଦେବ। ବୁଝିଗଲା? ଲାଷ୍ଟରେ ବେଡ଼୍ରେ ପକେଇଦେବ, ଲାଷ୍ଟରେ ବେଡ଼ସୋର କରିକିନା ଘା କରିକିନା ପୋକ କରିଦେବ, ଗନ୍ଧ ହବ।
ନା
ବୁଝି ସେ ଲେଙ୍ଗଡ଼ା ଲୋକଟାକୁ ଦେଖୁନାଇଥିଲୁ କେନ୍ତା ତାକୁ ଗନ୍ଧ ହଉଥିଲା ତାର ଗୁଡ଼ଗା, ସେ ରୁମ୍ ଭିତରେ ତାର ଘରେ ଖାଇପାରିଲ କେନ୍ତା ଗନ୍ଧ ହଉଥିଲା, ସେଗା ତାର ହାଡ଼ଟା ସଢ଼ୁଛି।
ନାଇଁ। ହଁ
ହଁ, ତାର ଗୋଡ଼ରୁ ହାଡ଼ ଆଉ ଇଏ ଯେଉଁ ଖଣ୍ଡି ହେଇଛି ନା, ସେଠି ଏକଦମ ମଣିଷ ମାଂସ ସଢ଼ିଲେ କେନ୍ତା ଗନ୍ଧ ହୁଏ।
ହଁ, ସେଇଟା।
ହଁ, ସେଇତାର ଲାଗି ମୋତେ ଖଡ଼ିଗୁରୁ କହିଛନ୍ କାହାରି ଘର ଯାଇକିନା ଜାତକ ନାଇଁ ଦେଖବ, ସିଭିୟର ନେଗେଟିଭ ଏନର୍ଜି। ବୁଝିହେଉଛି? ଏଗା ସବୁ ମାନେ ଶନିର ଦଣ୍ଡ। ଶନି ଯେତେବେଳେ ଦଣ୍ଡ ଦେବାକୁ ଆସେ, କୋ ଅବସ୍ଥା କରିଛି,
ଆଉ ଆପଣ କହୁଛନ୍ତି ସେଇଠି ଇଏ କରିବ, ସୁଟିଂ କରିବା ପାଇଁ ସେଇଠି କହୁଛନ୍ତି।
କ'ଣ କରିବ? ଆରେ ତାର କି ପାଗଳଟା, ସେ ଲୋକଟା ଖରାପ ବୋଲି ତା ଝିଅ ଖରାପ ନା କ'ଣ? ହେଁ, ବାପଟା ପାଗଳ ବୋଲି ଝିଅଟା ପାଗଳ ନା କ'ଣ?
ନାଇଁ ସେ
ବାପ ଗୋଟେ ଗ୍ରହ ନେଇକି ଜନ୍ମ ହେଇଛି, ଝିଅ ଗୋଟେ ଗ୍ରହ ନେଇକି ଜନ୍ମ ହେଇଛି। ଏବେ କାଲି ଯେଉଁ ଚାରିଟା ଜାତକ ଦେଖୁଥିଲି, ବାପ, ସ୍ତ୍ରୀ, ପୁଅର ଜାତକ ଅଲଗା, ଝିଅର ଜାତକ ଅଲଗା।
हेलो
ବୁଝିହେଉଛି? ତିନି ଜଣ ଯାକ ମାନେ ଜାତକ ଗୁଡ଼ା ସବୁ ଅଶୁଭିଆ, କିନ୍ତୁ ତାଙ୍କର ଘରେ ଜଣେ ଅଛି ଯିଏ ବହୁତ ଉଚ୍ଚ ଜାତକ।
हजुर, हेलो,
ଠିକ ଅଛି?
कहाँ हुनुहुन्छ खोइ?
ହଁ, ସିଏ ବୁଝିବା ବାଲା ଅଟେ। ସିଏ ଉଚ୍ଚ ବୃହସ୍ପତି, ଉଚ୍ଚ ରାହୁ, ସ୍ୱଗ୍ରହୀ ଶୁକ୍ର।
म यहाँ रोड आइसकेँ नि त, उयसमा बस स्टप आइसकेँ।
ହେଁ, ହଁ, ସେମିତି କଥା। ସମସ୍ତେ ତ ଅବୁଝା ହେବେ ନାହିଁ ନା,
ଫ୍ୟାମିଲିରେ ଯାହା ମାନେ କଣ
କେହି ନା କେହି ଫ୍ୟାମିଲିରେ ଗୋଟେ ଭଲ ଥାନ୍ ହେଲା, ସମସ୍ତେ ଖରାପ।
ନାଇଁ, ତୁମେ କହିଲ ଫ୍ୟାମିଲିରେ ସମସ୍ତଙ୍କର ଗ୍ରହ ଗୁଡା ଏକ ଦୁଇ ପାଖାପାଖି ହେଇନଥାଏ ବୋଲି।
ହଁ, ଏକ ଏକ ଦୁଇ ଥିବ, ଲେକିନ ସେଇଠି ଗୋଟେ ଗୋଟେ ଡିଗ୍ରୀ ଆଗ ପଛ ହେଲେ ତ ଭଲ ହେଇଗଲା, ଖରାପ ହେଇଗଲା ନା। ଜଣଙ୍କର ଗୋଟେ ଘର ଆଗକୁ ପଳେଇଲା କି ନକ୍ଷତ୍ର ଭଲ ପାଇଗଲା ତ ତାର ଲାଇଫର ଚେଞ୍ଜ ହେଇଗଲା ନା, ସମାନ ଗୁଣ କେମିତି ହେଲା?
क्या हुआ भैया?
ସେଇଠି ରାବଣ ବି ଥିବ, ସେଇଠି ବିଭୀଷଣ ବି ଥିବ ନା, ସେଇଠି କୁମ୍ଭକର୍ଣ୍ଣ ବି ଥିବ। ବୁଝିହେଉଛି?